ଏବେ ଆସିବା ପୁଣି ଥରେ ସେଇ ବଡ଼ ଖବରକୁ। ଦୀପାବଳି ପରେ ଖୋଲିବ ସ୍କୁଲ। ଏନେଇ ମନ୍ତ୍ରୀଙ୍କ ତରଫରୁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି। ଏହାରି ଭିତରେ କରୋନା କାଳରେ ପାଖାପାଖି ଅନେକ ଦିନ ଧରି, ଦୀର୍ଘ ସମୟ ଧରି ସ୍କୁଲ ବନ୍ଦ ରହିଥିଲା। ଅନଲାଇନ୍ ଜରିଆରେ ପାଠପଢ଼ା ଜାରି ରହିଥିଲା। କିନ୍ତୁ ଧୀରେ ଧୀରେ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ। ସ୍କୁଲ ଖୋଲିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ସେ କହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି।
ସମ୍ପର୍କରେ ସ୍ୱାଭାବିକ ପ୍ରକ୍ରିୟାରେ 1ରୁ 7 ଯେହେତୁ ଖୋଲି ନାହିଁ, ତେଣୁ ନିଶ୍ଚିତ ତ ଖୋଲିବ। ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଲେଣି। କରୋନାର ତୃତୀୟ ଲହର ସମ୍ପର୍କରେ ଆମେ ଶଙ୍କା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ନିର୍ଦ୍ଦେଶ, ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ପିଲାମାନଙ୍କର ସ୍ୱାସ୍ଥ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। 8ରୁ 12 କ୍ଲାସ୍ ଯେଉଁ ଖୋଲା ହେଇଛି, ସୁରୁଖୁରୁରେ ସେ କାର୍ଯ୍ୟ ଚାଲିଛି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଚିନ୍ତା କରୁଛୁ, ବିଭାଗ ଚିନ୍ତା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ନେଇ ଆମେ ପର୍ଯ୍ୟାୟକ୍ରମେ 1ରୁ 7 ଦୀପାବଳି ପରେ ଖୋଲିବା ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି।
ତଥାପି ଯଦି କହିବା କି ଦୀପାବଳି ପରେ ଯେଉଁ ଆଲୋଚନା ହେଉଛି, ଦୀପାବଳି ପରେ 6, 7 ଖୋଲିବ ନା 1 ଟୁ 7 ପର୍ଯ୍ୟନ୍ତ?
ଆମେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ଥିର ନିଶ୍ଚିନ୍ତ ଯଦିଓ ନେଇନାହୁଁ, ଆମେ କିନ୍ତୁ ଉଚିତ ହେବ ଆମେ ଯଦି ପର୍ଯ୍ୟାୟକ୍ରମରେ ତା ଭିତରକୁ ଯିବା, କାହିଁକିନା 1ରୁ 2 ପିଲାମାନେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା ହଠାତ୍ ସମ୍ଭବପର ହେବ ନାହିଁ। ତେଣୁ ଏ ସମ୍ପର୍କରେ ବିଚାର କରାଯାଉଛି। ଯାହା ନିଷ୍ପତ୍ତି ନେବା କଥା ବିଭାଗ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ବିଭାଗ ଯାହା ତାଙ୍କ ନିଷ୍ପତ୍ତି।